ଭତ୍ତା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବା ମୋଟ 2,85,000 ଟଙ୍କା ଉଠାଇଥିଲେ। ସେହି ଟଙ୍କାକୁ ନବନିଯୁକ୍ତ ସରପଞ୍ଚ ମାନସୀ ସାମଲଙ୍କ ପାଖକୁ ପଠାଇ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟି ଦେବାକୁ କହିଥିଲେ। ସରପଞ୍ଚ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ଟଙ୍କା ବଣ୍ଟନ କରିଥିଲେ। ହେଲେ ଶତାଧିକ ହିତାଧିକାରୀ ସେମାନଙ୍କ ପୂର୍ବ ମାସର ବକେୟା ଭତ୍ତା ମାଗିଥିଲେ। ଏଥିପାଇଁ ସେମାନେ ବାରମ୍ବାର ପିଓ ଶ୍ରୀ ଦଳାଇଙ୍କ ପାଖକୁ ଦୌଡ଼ିଛନ୍ତି। ସେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ଭତ୍ତା ଟଙ୍କା ଦେଉନାହାନ୍ତି ବୋଲି ସେମାନେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ। ବକେୟା ଅର୍ଥ ବାବଦରେ ସେ କିଛି କହିପାରିବେନି, ଏ ବାବଦରେ ବିଡିଓଙ୍କୁ ଅବଗତ କରିବେ ବୋଲି ସରପଞ୍ଚ ଶ୍ରୀମତୀ ସାମଲ କହିଥିଲେ। ତେବେ ଆଜି ଅପରାହ୍ନରେ ପିଓ ଶ୍ରୀ ଦଳାଇ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଖବର ପାଇ ପୁଷ୍ପଲତା ସାମଲ, ନୃସିଂହଚରଣ ସାମଲ, ନଳିନୀ ପ୍ରଭା ଦାସ, ସଂଯୁକ୍ତା ନାୟକ ପ୍ରମୁଖ ହିତାଧିକାରୀ ସେଠାରେ ପହଞ୍ଚିଥିଲେ। ସେମାନେ ତାଙ୍କୁ ଘେରାଉ କରି ରଖିଥିଲେ। ପିଓ ଶ୍ରୀ ଦଳାଇଙ୍କ ପାଖେ ବକେୟା ଭତ୍ତା ଟଙ୍କା ପାଇଁ ଅଡ଼ି ବସିଥିଲେ ହିତାଧିକାରୀ। ହେଲେ ଶ୍ରୀ ଦଳାଇ ପ୍ରଥମେ କହିଥିଲେ ଟଙ୍କା ସରିଯାଇଛି, ପରେ ବଣ୍ଟନ କରାଯିବ। ପୁଣି କହିଥିଲେ ବକେୟା ଭତ୍ତା ଘଟଣା ସମ୍ପର୍କରେ ପିଓ ଶ୍ରୀ ଦଳାଇ କହି ସେ ତୁରନ୍ତ ସମସ୍ତଙ୍କୁ ଭତ୍ତା ଟଙ୍କା ବଣ୍ଟନ କରି ବିଡିଓ ଗୋପବନ୍ଧୁ ଭୋସାଗର କହିଛନ୍ତି। ପୁଣି କହିଥିଲେ ବକେୟା ଭତ୍ତା ଘଟଣା ସମ୍ପର୍କରେ ବିଡିଓ ଗୋପବନ୍ଧୁ ଭୋସାଗରଙ୍କୁ ସେ କହିଛନ୍ତି, ଏପିଓ ତାଙ୍କୁ କୌଣସି ସୂଚନା ଦେଇନାହାନ୍ତି ବୋଲି ଶ୍ରୀ ଦଳାଇ କହିଛନ୍ତି।
କ'ଣ, ମୁଁ ଜଣେ ହାର୍ଟ ପେସେଣ୍ଟ, ହାଇ ପ୍ରେସର, ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଉଛି। ହଁ, ତେଣୁକରି ଆମେ 15 ତାରିଖରେ ପାଉଥିଲୁ। ତାପରେ 25 ତାରିଖ କଲେ, 25 ତାରିଖ ଆସି 31 ତାରିଖ ହେଲାଣି। ଆମେ ଆଜି 10 ଥର ଫେରିକି ଯିବା ଭିତରେ ସେକ୍ରେଟାରୀ ଆସିଲେ। ଆମ ନାତି ଯାଇକି କହିଲା, ମୋତେ ସାଇକେଲରେ ନେଇକି ଆସିଲା। ମୁଁ ସେଠୁ ଆସିକି କହିଲା ବେଳକୁ ପଇସା ନାହିଁ, ତମେ ପଳା, ସୋମବାର ଦିନ ଆସ।
କଥା ହେଉଛି ଯେ ଆଗରୁ ଯେଉଁ ଆମ ଭତ୍ତା ଡେଟ୍ ହେଇଥିଲା, ସେଥିରେ ଦଳେଇ ବାବୁ ଆସିନଥିଲେ ସେକ୍ରେଟାରୀ। ଇଭିନ୍ କି ତାଙ୍କୁ ଧରା ଧରି ଅଟକା ହେଇଥିଲା। ସେ ଗୋଟେ ଇଭିନ୍ ଚେକ୍ ଦେଇଥିଲେ, ସେ ଫଲ୍ସ ଚେକ୍ ଦେଇଥିଲେ। ତାପରେ ବି ତାଙ୍କୁ ଫେର ଧରା ହେଇଥିଲା। ସେମାନେ 2,84,000 ଚେକ୍ ଦେଇଥିଲେ। ତାପରେ ବ୍ୟାଙ୍କ ଛୁଟି ହେଲା, ଯେହେତୁ ପଇସା ହେଇପାରିଲା ନାହିଁ, ସରପଞ୍ଚ ତାଙ୍କ ନିଜ ହାତରୁ ପଇସାଟାକୁ ଆଣିକି ବୁଢ଼ା ଲୋକଙ୍କୁ ଦେଲେ। ଏପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ବି ସେ ବୁଧବାର ସରିଲା, ଆଜି ହେଉଛି ଗୁରୁବାର। ଆଙ୍କ କତିକି ପଇସା ଆସିଛି ଆମେ ଜାଣିନାହୁଁ। ବର୍ତ୍ତମାନ 74,000 ଟଙ୍କା ଡେଫିସିଟ୍ରେ ଅଛନ୍ତି ପଞ୍ଚାୟତରେ ଭତ୍ତା ପାଇଁ। ଲୋକ ବୁଢ଼ା ବୁଢ଼ୀ ଭତ୍ତା ପାଇନାହାନ୍ତି। ତାଙ୍କୁ ପଚାରିଲା, ସେ ଆମ ପଇସା ଚୋରି ହେଇଯାଇଛି, ମୁଁ ଆସୁଥିଲି ଚୋରି ହେଇଗଲା, ଦେଇପାରିନାହିଁ। ଇଭିନ୍ କି ଡେଥ୍ ଭତ୍ତା ଆଗରୁ ବି ଅଛି, 16,000 ଡେଥ୍ ଲୋକ ହେଇଛନ୍ତି, ସେ ପଇସା ବି।
ଆକାଉଣ୍ଟକୁ ପଇସା ଆମେ ପରିଚାଳନା କରିପାରୁନୁ। ସେକ୍ରେଟାରୀ ଆସୁନାହାନ୍ତି ଟୋଟାଲ। ଆମ ପ୍ରିୟ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଆସୁନାହାନ୍ତି। ଆଜି ଆସିଥିଲେ କ'ଣ, ସେ ଲୋକମାନେ ସବୁ ବୁଢ଼ା ବୁଢ଼ୀ ଆସି ସବୁଦିନ ଫେରୁଛନ୍ତି, ପଇସା ପାଇପାରୁନାହାନ୍ତି। ସେ ଆମକୁ 2,84,000 ଟଙ୍କା ଦେଇଥିଲେ ଭତ୍ତା ପଇସା। ଆମେ ସେଇ ଭତ୍ତା, କିନ୍ତୁ ବର୍ତ୍ତମାନ ଆକାଉଣ୍ଟରେ 60-70 ହଜାର ଟଙ୍କା ଲୋକ ଭତ୍ତା ପଇସା ପାଇନାହାନ୍ତି, ବାକି ଅଛି। ତେଣୁ ଆମେ ତାକୁ କହିଲା ବେଳକୁ ସିଏ କହୁଛି ମୋ ପଇସା ଚୋରି ହେଇଯାଇଛି, ମୁଁ ଦେଇଦେବି, ହେଇ ଦେଇଦେବି, କହିଦେବି। ଲୋକ ଆସି ବୁଢ଼ା ବୁଢ଼ୀ ବସୁଛନ୍ତି, ଆମେ କାହାକୁ କ'ଣ କହିବୁ? ଆମକୁ 28 ଦିନ, ଗତ ମାସ 28 ତାରିଖ ଦିନ ଏଇ ମାସରେ ଆମକୁ ନୋଟିସ୍ କରିଥିଲେ, ପ୍ରଥମ ମିଟିଂ ହେବ ପଞ୍ଚାୟତ। ଆମେ ଆସିକି ବସିଛୁ, ସବୁ ୱାର୍ଡ ସଭ୍ୟ ବସିଛୁ, ସରପଞ୍ଚ ବସିଛନ୍ତି, ସେ ଆସିନାହାନ୍ତି। ଆମେ ବସି ବସି ଘରକୁ ଗଲୁ। ଆମେ ତାଙ୍କ ବିରୁଦ୍ଧରେ ଲେଖିକି ବିଡିଓ ଦେଲୁ। ଆମେ ଆଜି ଶୁଣିବାକୁ ପାଇ ତାଙ୍କର ବଦଳି କରିଦେଇଛନ୍ତି, ଆମ ନୂଆ ସେକ୍ରେଟାରୀ ଆସିବ। ମାନେ ଦାୟିତ୍ୱ ଆମକୁ ଦିଆହେଇନି, ତା ବଦଳି ସାରିଲାଣି। ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଯେଉଁଟାକୁ ଆମେ ବିଡିଓଙ୍କୁ ଅନୁରୋଧ କରୁଛୁ ସେଠି ଭିଜିଲାନ୍ସ ତଦନ୍ତ କରନ୍ତୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।